ନୂଆ ରେକର୍ଡ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିଲା ଟି-20 ମ୍ୟାଚ୍, ଯେଉଁଥିରେ ଭାରତୀୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତର୍ଜାତୀୟ ସ୍ତରରେ 500 ରନ୍ ସହ 50 ୱିକେଟ୍ ନେଇଥିଲେ। ଏପରି ମାଇଲଖୁଣ୍ଟ ହାସଲ କରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ଭିତରେ ହୋଇଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଓପନର 7.2 ଓଭରରେ 58 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଭାଗିଦାରୀ ଭାଙ୍ଗିଥିଲେ। ମ୍ୟାଚ୍ରେ 50 ରନ୍ ସଂଗ୍ରହ କରିଥିବା ବ୍ରେଣ୍ଡନ୍ କିଙ୍ଗଙ୍କୁ ଆଉଟ୍ କରି ଟି-20ରେ 50 ୱିକେଟ୍ ନେଇଥିଲେ। ଏହି ୱିକେଟ୍ ସହିତ ହାର୍ଦ୍ଦିକ ଟି-20ରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିପାରିଛନ୍ତି। ଏହା ସହ 50 ଟି-20 ୱିକେଟ୍ ମଧ୍ୟ ପୂରଣ କରି ଷଷ୍ଠ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା ଏହି ରେକର୍ଡ କରିଥିଲେ। ଏକମାତ୍ର ପୁରୁଷ ଖେଳାଳି ଭାବେ ସେ 50 ୱିକେଟ୍, 500 ରନ୍ କରିଛନ୍ତି। ଏହା ପୂର୍ବରୁ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଇଂଲଣ୍ଡ ସିରିଜରେ ପ୍ଲେୟର ଅଫ୍ the series ହୋଇଥିଲେ। ଏହି ରେକର୍ଡ ଭାଙ୍ଗିବାରେ ଏକମାତ୍ର ଭାରତୀୟ ଖେଳାଳି ହେଉଛନ୍ତି ଦୀପ୍ତି ଶର୍ମା। ସେ ତାଙ୍କ ନାମରେ 65ଟି ଟି-20 ୱିକେଟ୍ ନେଇ 521 ରନ୍ ସଂଗ୍ରହ କରିଛନ୍ତି।
ଆଜିର ଏହି ଏପିସୋଡଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।